ସେ ଥିଲେ କ୍ୟାରିୟରର ଶୀର୍ଷରେ, କୋଟି ହୃଦୟରେ କରୁଥିଲେ ରାଜ୍। ଖୁବ୍ କମ୍ ବୟସରେ ବଲିଉଡର ସେ ବନିଯାଇଥିଲେ ସୁର ସମ୍ରାଟ। ହଠାତ୍ ସମସ୍ତଙ୍କୁ ଚମକାଇ ସଙ୍ଗୀତ ଦୁନିଆରୁ ଅଲବିଦା ନେଲେ ଅରିଜିତ୍। ସରିଗଲା କି ଗୋଲଡେନ ପିରିୟଡ୍? କାହିଁକି ସନ୍ନ୍ୟାସ ନେଲେ ଅରିଜିତ୍? ସତରେ କ'ଣ ଆଉ ଗାଇବେନି? ଏହା ବିରାମ ନା ପୂର୍ଣ୍ଣଛେଦ? ଅରିଜିତ୍ ସିଂହ ମିଲେନିୟମ ଯୁଗର ସଙ୍ଗୀତ ଦୁନିଆର ବେତାଜ ବାଦଶାହ। ତାଙ୍କ ଯାଦୁକରୀ ସ୍ୱର କେତେବେଳେ ଭଙ୍ଗା ହୃଦୟର ସାହାରା ସାଜିଛି ତ କେତେବେଳେ ପ୍ରେମୀ ଯୁଗଳଙ୍କ ଦିଲ୍ ଧଡ଼କାଇଛି। କିନ୍ତୁ ସେ ସ୍ୱର ଆଉ ଶୁଭିବନି। ଯେତିକି ଗୀତ ତାଙ୍କ କଣ୍ଠରୁ ବାହାରି ସାରିଛି, ତାହା ବି ଜାଣ ଇତିହାସ ହୋଇଯିବ। କାରଣ କୋଟି କୋଟି ଯୁବପିଢ଼ିଙ୍କ ହାର୍ଟବିଟ୍ ପାଲଟିଥିବା ବଲିଉଡ ସିଙ୍ଗର ଅରିଜିତ୍ ସିଂହ ସମସ୍ତଙ୍କୁ ଚମକାଇ ଦେଇଛନ୍ତି। ମ୍ୟୁଜିକ୍ ଇଣ୍ଡଷ୍ଟ୍ରିକୁ ଅଚାନକ କହିଦେଇଛନ୍ତି ଅଲବିଦା। ଇନଷ୍ଟାଗ୍ରାମରେ ଅରିଜିତଙ୍କ ଏହି ଗୋଟିଏ ପୋଷ୍ଟ ସାରା ଦେଶକୁ ଆଶ୍ଚର୍ଯ୍ୟଚକିତ କରିଛି। ସେ ଲେଖିଛନ୍ତି, "I am calling it off." ହଁ, ବଲିଉଡ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର କିଙ୍ଗ ଏବେ ପ୍ଲେବ୍ୟାକ୍ ସିଙ୍ଗିଂ ଦୁନିଆରୁ ସନ୍ନ୍ୟାସ ନେଇସାରିଛନ୍ତି। ତାଙ୍କର ଏ ଘୋଷଣା ବୋଧେ ବଲିଉଡର ସ୍ୱର ଜଗତ ପାଇଁ ଅଧୁରା, କିନ୍ତୁ ତାହା ସବୁଦିନ ପାଇଁ ନୀରବିଯିବ। ଆଉ ଶୁଭିବନି ଅରିଜିତଙ୍କ ମେଲୋଡ଼ିୟସ୍ ଭଏସ୍ରେ ପ୍ରେମ ପ୍ରତାରଣା ମିଶା ଛାତି ଚିରିଦେବା ଭଳି ଗୀତ। ତାଙ୍କର ବହୁ ଫ୍ୟାନ୍ସ କୁହନ୍ତି, ଯିଏ ପ୍ରେମ କରିଛି ଓ ପ୍ରେମରେ ଧୋକା ଖାଇଛି, ସିଏ ହିଁ ଅରିଜିତଙ୍କ ଗୀତ ଶୁଣିଲେ ସେଇ ଯନ୍ତ୍ରଣାକୁ ଅନୁଭବ କରିପାରିବ। ତାଙ୍କ ସ୍ୱରର ଯାଦୁ ଓ ଗୀତର ପ୍ରତିଟି ଶବ୍ଦ ସିଧା ହୃଦୟକୁ ଛୁଉଁଥିଲା। ତେବେ ଅରିଜିତଙ୍କ ଏ କମ୍ ସମୟର ଯାତ୍ରା ଆଦୌ ସହଜ ନଥିଲା। 2005ରେ ଏକ ରିଆଲିଟି ଶୋରୁ ବାଦ୍ ପଡ଼ିବା ପରେ କେହି ଭାବିନଥିଲେ ଦିନେ ସେ ଭାରତୀୟ ସଙ୍ଗୀତର ଇତିହାସ ବଦଳାଇ ଦେବେ। 2012ରେ ମର୍ଡର 2ରୁ ଆରମ୍ଭ ହୋଇଥିବା ସେ ସଂଘର୍ଷ ଆଶିକ 2ରେ ପହଞ୍ଚିବା ବେଳକୁ ଏକ ବିପ୍ଳବ ସୃଷ୍ଟି କରିସାରିଥିଲା। ଚେନ୍ନାଇ ଏକ୍ସପ୍ରେସରୁ ବ୍ରହ୍ମାସ୍ତ୍ର, ଆଉ ଏବେ ସଲମାନଙ୍କ ଗଲୱାନ, ପ୍ରତିଟି ଗୀତରେ ସେ ନିଜ ଆତ୍ମାକୁ ଯେମିତି ଢାଳି ଦେଇଥିଲେ। ଖାଲି ବଲିଉଡ ନୁହେଁ, ହଲିଉଡରେ ବି ଅରିଜିତ୍ ନିଜ ଛାପ ଛାଡ଼ିଛନ୍ତି। ହଲିଉଡର ଫେମସ୍ ସିଙ୍ଗର ଏଡ୍ ସିରିନଙ୍କ ସହ ଅରିଜିତ୍ ଗାଇଥିଲେ ଏକ ଗୀତ ସଫାୟାର, ଯାହା ଉଭୟ ଇଂଲିଶ ଓ ହିନ୍ଦୀ ମିଶ୍ରିତ। ଗୀତଟି ବହୁତ ଭାଇରାଲ ବି ହୋଇଥିଲା। ଅର୍ଥାତ୍ ନିଜ କ୍ୟାରିୟରର ଏକଦମ ପିକ୍ରେ ଥିଲେ ଅରିଜିତ୍। କିନ୍ତୁ ତାଙ୍କ ସହ ଏମିତି କ'ଣ ଘଟିଲା ନା ତାଙ୍କର ହଠାତ୍ କ'ଣ ହେଲା ଯେ ସେ ଏତେ ବଡ଼ ନିଷ୍ପତ୍ତି ନେଇଗଲେ? କ'ଣ ସତରେ ଅରିଜିତ୍ ଥକି ଯାଇଛନ୍ତି ନା ଏହା ପଛରେ ରହିଛି କିଛି ବଡ଼ ରହସ୍ୟ? ବଲିଉଡ ଭାଇଜାନ ସଲମାନ ଖାନଙ୍କ ଫିଲ୍ମ ଗଲୱାନ ଏଯାଏଁ ରିଲିଜ୍ ବି ହୋଇନି, ଆଉ ଠିକ୍ ତା ପୂର୍ବରୁ ଅରିଜିତଙ୍କ ଏ ଘୋଷଣା ବହୁତ ସସ୍ପେନ୍ସ କ୍ରିଏଟ୍ କରୁଛି। ତେଣୁ ବଲିଉଡର ସଙ୍ଗୀତ ନିର୍ଦ୍ଦେଶକ ସବୁ ଫ୍ୟାନ୍ସ ପରି ବି ପୁରା ଆଶ୍ଚର୍ଯ୍ୟ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।